ପୁଅ, ଆମକୁ ଭୁବନେଶ୍ୱର ଯିବାର ଅଛି, ଆଉ କେତେ ଦୂର? ଆମକୁ ଟିକେ ଛାଡ଼ିଦେବ କି? ଜଣେ ବୟସ୍କ ଲୋକ ଜଣେ ଅଟୋ ଚାଳକଙ୍କୁ କହୁଥିଲେ। ଭୁବନେଶ୍ୱର କେଉଁଠିକୁ ଯିବାର ଅଛି ମଉସା? ଠିକଣା ତ ଥିବ ଆପଣଙ୍କ ପାଖରେ? ଅଟୋ ଚାଳକ ପଚାରିଲେ। ସେଠୁ ସେ ବୟସ୍କ ଲୋକ ଜଣକ କହିଲେ କି ଠିକଣାଟା ଖାଲି ଭୁବନେଶ୍ୱର ବୋଲି ଜାଣିଛି, ତମେ ସେଠାରେ ଛାଡ଼ିଦେଲେ ତାପରେ ଆମେ ଖୋଜିଦେବୁ। ମଉସା, ଆପଣ କହୁଛନ୍ତି ତ ଛାଡ଼ିଦେବି, କିନ୍ତୁ ଭୁବନେଶ୍ୱର ଏତେ ଛୋଟ ଜାଗା ନୁହେଁ ଯେ ଘର ଘର ଯାଇକି ଖୋଜିବେ। ଆଉ ହଁ, ଭଡ଼ା ବାବଦକୁ 300 ଟଙ୍କା ନେବି। 300 ଟଙ୍କା କଥା ଶୁଣି ସେ ବୟସ୍କ ଲୋକ ଜଣକ କହିଲେ କି 300 ଟଙ୍କା? ପୁଅ, ମୋ ପାଖରେ ତ ଏତେ ଟଙ୍କା ନାହିଁ, ବାସ୍ ଏଇ 200 ଟଙ୍କା ଅଛି। ବା ମଉସା, ପାଖରେ ମାତ୍ର 200 ଟଙ୍କା ଅଛି ଆଉ ଚାଲି ଆସିଛ ଭୁବନେଶ୍ୱର, ତାପରେ ପୁଣି ମାଉସୀଙ୍କୁ ନେଇକି, ତା ଛଡ଼ା ଠିକଣା ବି ମାଲୁମ ନାହିଁ। ଭଲ ହେବ ତମେ ଆଉ କାହାକୁ ପଚାର, ବେକାରଟାରେ ମୋ ସମୟ ନଷ୍ଟ କଲ। ମୁଁ ବି ରୋଜଗାର କରିବାକୁ ବାହାରିଛି। ସେ ଦୁଇ ବୟସ୍କ ଦମ୍ପତି ହେଲେ ପ୍ରମୋଦ ଆଉ ତାଙ୍କ ସ୍ତ୍ରୀ କଳ୍ପନା। ସେମାନେ ସେମିତି ଅଟୋ ଚାଳକ ଆଗରେ ହାତ ଯୋଡ଼ି ଗୁହାରି କରୁଥିଲେ ବି ସେ ଅଟୋ ଚାଳକ ତାଙ୍କୁ ମଝି ରାସ୍ତାରେ ଛାଡ଼ିଦେଇ ପଳାଇଲେ। ହତାଶ ହୋଇ ପ୍ରମୋଦ ବାବୁ ଆଉ ତାଙ୍କ ସ୍ତ୍ରୀ ସେଠାରେ ବସି ପଡ଼ିଲେ। କଳ୍ପନା କହିଲେ କି ତମେ ଆଉ ଥରେ ପୁଅକୁ ଫୋନ୍ କର, ଯଦି ଏବେ ଲାଗିଯିବ। କିନ୍ତୁ ଫୋନ୍ ଲାଗିଲାନି। ପ୍ରମୋଦ ବାବୁ କହୁଥିଲେ କି କେତେ ଥର କଲିଣି, କିନ୍ତୁ କେଜାଣି କାହିଁକି ଲାଗୁନି, ମୋତେ ତ ଭାରି ଭୟ ଲାଗୁଛି। ପ୍ରଥମରେ ତ ଅଜଣା ସହର, ଆଉ ଟିକିଏ ପରେ ସନ୍ଧ୍ୟା ହୋଇଯିବ, କ'ଣ କରିବା ଆଉ କୁଆଡ଼େ ଯିବା ଆମେ? ସେଠୁ କଳ୍ପନା କହିଲେ କି ଆମେ ଏମିତି ଅଚାନକ ଆସିବାର ନଥିଲା, କାହାଠୁ କିଛି ଟଙ୍କା ଉଧାର ନେଇକି ଆସିବାର ଥିଲା। କେମିତିକା କଥା କହୁଛ? ତମେ କ'ଣ ଜାଣିନ ଯେ ଆମେ ଏଠାକୁ କ'ଣ ପାଇଁ ଆସିଛେ? ଆଉ ମୁଁ ଯାହାକୁ ବି ଟଙ୍କା ମାଗିଲି ସେମାନେ ମନା କରିଦେଲେ, କିନ୍ତୁ ସାହୁକାର ମୋ ସାଇକେଲ ବଦଳରେ 1000 ଟଙ୍କା ଦେଲେ, ଯେଉଁଥିପାଇଁ ଆମେ ଆସିପାରିଲେ। ଏବେ ମାତ୍ର 200 ଟଙ୍କା ବଳିଛି, ବୁଝିପାରୁନି ଏବେ କ'ଣ କରିବା। ସେଠୁ ପ୍ରମୋଦ ବାବୁ କହିଲେ କି ଚାଲ ପାଖରେ କେଉଁ ମନ୍ଦିରକୁ ଯାଇ ଟିକେ ରହିଯିବା। ସେଠୁ ସେମାନେ କିଛି ବାଟ ଯିବା ପରେ ପ୍ରମୋଦ ବାବୁ ଥକି ପଡ଼ିଲେ। କଳ୍ପନା, ମୁଁ ଥକିଗଲିଣି, ଆଉ ଚାଲିପାରିବିନି। ଏତେ ବଡ଼ ସହରରେ ଆମେ ଆମ ପୁଅକୁ କେମିତି ଖୋଜିବା? ନା ଆମ ପାଖରେ ତା ନମ୍ବର ଅଛି ନା ଠିକଣା। ଆମେ ଭୁବନେଶ୍ୱର ତ ଆସିଗଲେ, କିନ୍ତୁ ଖାଲି ଫଟୋ ନେଇ ତାକୁ ଆମେ ଖୋଜିପାରିବାନି। ସେଠୁ କଳ୍ପନା କହିଲେ କି କିଛି ସମୟ ଆମେ ମନ୍ଦିରରେ ଆରାମ କରି ପୁଣି ଖୋଜିବା। ସେ ଗାଁରୁ ଆସି ସହରରେ ରହିବାଟା 10 ବର୍ଷ ହୋଇଗଲାଣି। ଏହା ଭିତରେ ସେ ମାତ୍ର 8ରୁ 10 ଥର ଫୋନ୍ କରିଛି। ଶେଷ ଥର ସହରକୁ ଆସିବା ଆଗରୁ ମୁଁ ତାକୁ କେତେ କହିଥିଲି କି ତୋ ଫୋନ୍ ନମ୍ବର ଆଉ ଠିକଣା ଦେବାକୁ, କିନ୍ତୁ ସେ କହିଲା କି ମୁଁ ସେ ଘର ବଦଳାଇବାର ଅଛି, ଆଉ ବଦଳାଇବା ପରେ ଠିକଣା ଦେଇଦେବି। ଆଉ ସେ ତା ଫୋନ୍ ନମ୍ବର ଦେଲାନି କି ଠିକଣା ବି ଦେଲାନି, ବୋଧେ କିଛି ଅସୁବିଧାରେ ଥିବ। ଦୁହେଁ ମନ୍ଦିରରେ ବସି କଥା ହେଉଥିଲେ। ସେତେବେଳେ ପୂଜାରୀ ଆସି ତାଙ୍କୁ କହିବାରେ ଲାଗିଲେ, ଆପଣ ଦୁହେଁ ଏଠାରେ ନୁହନ୍ତି କି? ସେଠୁ ସେମାନେ କହିଲେ କି ପ୍ରକୃତରେ ଆମ ପୁଅ ସହରକୁ ଚାକିରି କରିବାକୁ ଆସିଥିଲା, କିନ୍ତୁ ଗତ 10 ବର୍ଷ ହେଲା ତାର କିଛି ବି ଖୋଜ ଖବର ନାହିଁ, ଏଥିପାଇଁ ଆମେ ତାକୁ ଖୋଜିବାକୁ ଆସିଛୁ। ପ୍ରମୋଦ ବାବୁଙ୍କ କଥାରେ ପୂଜାରୀ କହିଲେ କି ତାହେଲେ ପୁଅ ଠିକଣା ପାଉନାହାନ୍ତି କି? ମୋତେ କୁହନ୍ତୁ, ଯଦି କିଛି ସାହାଯ୍ୟ କରିପାରିଲି। ସେଠୁ ପ୍ରମୋଦ ବାବୁ କହିଲେ କି ଠିକଣା ତ ନାହିଁ, ଖାଲି ଫଟୋ ଅଛି। ଏକଥା ଶୁଣି ପୂଜାରୀ ଜଣକ କହିଲେ କି ଲାଗୁଛି ଆପଣମାନେ ଗାଁରେ ରହୁଛନ୍ତି, ଏଥିପାଇଁ ଏତେ ସାଧାସିଧା। କିନ୍ତୁ ଆଜିକାଲିର ଯୁଗ ଓଲଟା। ପିଲାମାନେ ଯେତେବେଳେ ଘରୁ ବାହାରନ୍ତି ଆଉ ଯେତେବେଳେ ସେମାନେ ନିଜ ବାପା ମାଆଙ୍କ ସହିତ କୌଣସି ସମ୍ପର୍କ ରଖନ୍ତିନି, ଏହାର ଅର୍ଥ ହେଲା କି ସେମାନେ ବହୁତ ଆଗକୁ ଚାଲିଯାଇଛନ୍ତି ଆଉ ତାଙ୍କୁ ତାଙ୍କ ବୁଢ଼ା ବାପା ମାଆଙ୍କର କୌଣସି ଦରକାର ନାହିଁ। ପୂଜାରୀଙ୍କ କଥା ସରିଛି କି ନା ପ୍ରମୋଦ ବାବୁ କହିଲେ କି ନାଇଁ ପୂଜାରୀ ଆଜ୍ଞା, ଆମ ପୁଅ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଯାଇଛି, କାହିଁକି ନା ସେ ତା ମାଆକୁ ଛାଡ଼ି କେବେ ବି ରହିପାରେନି ଆଉ ସେ ଆମ ସହିତ ଏମିତି କରିବାକୁ କେବେ ବି ଚିନ୍ତା କରିପାରିବନି। ପ୍ରମୋଦ ବାବୁ ବଡ଼ ଗର୍ବରେ କହୁଥିଲେ। ସେତେବେଳେ ପୂଜାରୀ କହିଲେ କି ଏହି ମନ୍ଦିରରେ ମୁଁ 12 ବର୍ଷ ହେଲା ପୂଜା କରି ଆସୁଛି, ଆଉ ଏହାରି ଭିତରେ କେଜାଣି ଏମିତି କେତେ ବାପା ମାଆଙ୍କୁ ଭଗବାନଙ୍କ ସହିତ ଲଢ଼ିବାର ଦେଖିଛି। କିଏ ତାକୁ ଷ୍ଟେସନରେ ଛାଡ଼ି ଦେଇ ପଳେଇଲାଣି ତ ଆଉ କିଏ ସେମାନଙ୍କୁ ଛାଡ଼ି ବିଦେଶ ପଳେଇଲାଣି, ଆଉ ଛାଡ଼ି ଦେଇ ସେମାନେ କେବେ ବି ଫେରି ଆସିନାହାନ୍ତି। କିନ୍ତୁ ପ୍ରମୋଦ ବାବୁ କହୁଥିଲେ କି ହଁ, ସେମିତି ହେଉଥିବ, ନିଶ୍ଚୟ ପିଲାମାନେ ବି ସେମିତି କରୁଥିବେ, କିନ୍ତୁ ମୋ ପୁଅ ଗାଁରେ ବଢ଼ିଛି, ସେ କେବେ ବି ଏମିତି କରିବନି। ସେ ତ ତା ବାପା ମୁଣ୍ଡରୁ ସବୁ କରଜ ଶୁଝିବାକୁ ସହରକୁ ଆସିଛି। ମୁଁ ବି କରଜ ନେଇ ତାକୁ ପାଠ ପଢ଼େଇଛି, ଫଳରେ ସେ ଏକ ଭଲ ଚାକିରି କରିପାରିବ। ସେଠୁ ପୂଜାରୀ କହିଲେ କି ଠିକ୍ ଅଛି, ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଆପଣଙ୍କ ପୁଅ ଜଲ୍ଦି ମିଳିଯାଉ। ଆପଣମାନେ ବହୁତ ଦୂରରୁ ଆସିଛନ୍ତି, ଭୋକ ଲାଗୁଥିବ। ଆଜି ଭଲ ଦିନରେ ଆସିଛନ୍ତି ଆପଣ। ଆଜି ମନ୍ଦିରକୁ ଜଣେ ବଡ଼ ଲୋକ ପୂଜା କରିବାକୁ ଆସୁଛନ୍ତି, ଆଉ ଏଠି ସମସ୍ତଙ୍କୁ ସେ ପେଟ ପୂରା ଖାଇବାକୁ ବି ଦେବେ।
ଆପଣମାନେ ବି ସେଠି ଖାଇନେବେ। ଲାଗୁଛି ସେମାନେ ଆସିଗଲେଣି, ଚାଲନ୍ତୁ ସେଠିକୁ ଯିବା। ପୂଜାରୀ ସେମାନଙ୍କୁ ଡାକିବା ପରେ ସେମାନେ ଦୁହେଁ ପୂଜାରୀଙ୍କ ସହିତ ଗଲେ। ଆଉ କିଛି ସମୟ ଭିତରେ ଦୁହେଁ ଖାଇବାକୁ ଲାଇନରେ ବସିଗଲେ। ଅଳ୍ପ ସମୟ ଅପେକ୍ଷା କରିବା ପରେ ଜଣେ ଲୋକ ତାଙ୍କ ପରିବାର ସହିତ ଗାଡ଼ିରୁ ଓହ୍ଲେଇଲେ। ଧନୀ ଘରର ଲାଗୁଥିଲେ। ସେଠୁ ଖାଦ୍ୟ ପରଷିବା ଆରମ୍ଭ ହେଲା। ସମସ୍ତେ ଖାଇବା ବି ଆରମ୍ଭ କରିଦେଇଥିଲେ। ଜଣେ ସୁନ୍ଦରୀ ସ୍ତ୍ରୀ ଲୋକ ଆସି କହିଲେ କି, ଆପଣମାନେ ସମସ୍ତେ ପେଟ ପୂରା ଖାଇବେ ଆଉ ଖାଇସାରି ସମସ୍ତେ କମଳ ନେଇକି ଯିବେ। ସେହି ଗାଡ଼ିରୁ ଜଣେ ପୁରୁଷ ଲୋକ ବାହାରି କହିଲେ, ହଁ ହଁ, ଆପଣମାନେ ସମସ୍ତେ କମଳ ନେଇକି ହିଁ ଯିବେ। ଏବେ ଯାଏଁ ପ୍ରମୋଦ ବାବୁ ଓ କଳ୍ପନା ଚୁପଚାପ ଖାଉଥିଲେ। କିନ୍ତୁ ଯେତେବେଳେ ସେ ପୁରୁଷ ଲୋକର ସ୍ୱର ଶୁଣିଲେ, ଟିକେ ଚମକି ପଡ଼ିଲେ, କାହିଁକି ନା ସେହି ସ୍ୱରଟା ଚିହ୍ନା ଚିହ୍ନା ଲାଗୁଥିଲା। ଆଉ ଯେତେବେଳେ ସେମାନେ ମୁହଁ ଉଠେଇ ଅନେଇଲେ, ସେମାନଙ୍କୁ ନିଜ ଆଖି ଉପରେ ବିଶ୍ୱାସ ହେଲାନି, କାହିଁକି ନା ସେ ପୁରୁଷ ଲୋକ ଜଣକ ତାଙ୍କ ପୁଅ ରୋହିତ ଥିଲେ। ପ୍ରମୋଦ ବାବୁ ତାଙ୍କ ପାଖକୁ ପଳେଇ ଆସିଲେ ଆଉ ଯେତେବେଳେ ସେ ତାଙ୍କ ପୁଅର ଚେହେରା ଦେଖିଲେ, ତାଙ୍କୁ ଜାବୁଡ଼ି ଧରି କାନ୍ଦି ପକାଇଲେ। ମୋ ପୁଅ ମିଳିଗଲା, ଭଗବାନ ତମକୁ କୋଟି କୋଟି ଧନ୍ୟବାଦ ବୋଲି କହୁଥିଲେ ପ୍ରମୋଦ ବାବୁ। କେଉଁଠି ଥିଲୁ ତୁ? ତୋ ବାପା ମାଆଙ୍କୁ ଭୁଲିଗଲୁ? ପଛରୁ ଆସି ରୋହିତଙ୍କ ମା କଳ୍ପନା କହିବାରେ ଲାଗିଲେ। ଏସବୁ ଦେଖିକି ପୂଜାରୀ ଆସି କହିଲେ କି, ଆଚ୍ଛା, ତମେ ୟାଙ୍କର ପୁଅ? ଆରେ କେମିତିକା ପୁଅ ତମେ? ତମ ବାପା ମାଆଙ୍କୁ ଠିକଣା ବି ଦେଇନ। ବିଚରା ଏମାନେ କେତେ ହଇରାଣ ହେଉଛନ୍ତି, ଏଠାରୁ କେତେବେଳୁ ବସି ରହିଛନ୍ତି। ନା ପାଖରେ ଟଙ୍କା ଅଛି ନା ଠିକଣା। ସେଠୁ ପ୍ରମୋଦ ବାବୁ କହିଲେ କି, କିଛି କଥା ନାହିଁ ନନା, ମୋ ପୁଅ ମୋତେ ମିଳିଯାଇଛି, ଏବେ ଆମକୁ ଆଉ କିଛି ଦରକାର ନାହିଁ। ପୁଅ, ତୁ ବହୁତ ପୁଣ୍ୟ କାମ କରୁଛୁ, ଭଗବାନ ତୋର ମଙ୍ଗଳ କରିବେ। ସେଠୁ କଳ୍ପନା କହିଲେ କି, ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଦେ। ଆଉ ଏମାନେ କିଏ ପୁଅ? ସେଠୁ ପୁଅ ରୋହିତ କହିଲେ କି, ତୋ ବୋହୂ। ତୁ ବାହା ହୋଇଯାଇଛୁ ଅଥଚ ଆମେ ଜାଣିନୁ? ପ୍ରମୋଦ ବାବୁ କହିବା ପରେ ରୋହିତ କହିଲେ କି, ବାପା, ପ୍ରକୃତରେ ବାହାଘର ଏତେ ଜଲ୍ଦି ହୋଇଗଲା ଯେ କାହାକୁ କିଛି କହିବାକୁ ଫୁର୍ସତ ମିଳିଲାନି। ସେଠୁ ବୋହୂ କହୁଥିଲେ କି, ଆପଣଙ୍କ ପୁଅ ତ ପ୍ରତିଦିନ ଆପଣଙ୍କୁ ମନେ ପକାଉଛନ୍ତି, ଆପଣଙ୍କୁ ଭୁଲି ନାହାନ୍ତି। ବାସ୍, ମୋ ବାପାଙ୍କ ଦେହ ଖରାପ ହେବା ପରେ ତାଙ୍କ ବ୍ୟବସାୟ ସମ୍ଭାଳୁ ସମ୍ଭାଳୁ ବ୍ୟସ୍ତ ହୋଇଯାଇଛନ୍ତି, ତେଣୁ ଆଉ ସମୟ ମିଳିନି ଗାଁକୁ ଯିବା ପାଇଁ। ଆଉ ସେତେବେଳେ ତ ୟାଙ୍କ ପାଖରେ ଫୋନ୍ ନଥିଲା, ଆଉ ଗାଁରେ ଥିବା ଆପଣଙ୍କ ପଡ଼ୋଶୀ ନମ୍ବର ସେ ହଜେଇ ଦେଇଥିଲେ। ବାସ୍, ସେଥିପାଇଁ ଆଉ ଆପଣଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ଏବେ ଆପଣମାନେ ଆଉ ଗାଁକୁ ଯିବେ ନାହିଁ, ଏଠାରେ ନିଜ ନାତି ଆଉ ପୁଅ ସହିତ ରହିବେ। ରୋହିତ ବି କହିଲେ କି, ବାପା, ମୋତେ କ୍ଷମା କରିଦିଅ, କେଜାଣି କେମିତି ମୁଁ ତମମାନଙ୍କୁ ଭୁଲିଗଲି। ମୋ ପରି ପୁଅ ଭଗବାନ କାହାକୁ ନ ଦିଅନ୍ତୁ। କିନ୍ତୁ ଏବେ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ଏବେଠାରୁ ତମେମାନେ ମୋ ସାଥିରେ ହିଁ ରହିବ। ମୁଁ ତୁମର ସେବା କରିବି, ମୋ ପ୍ରାୟଶ୍ଚିତ କରିବି। ପୁଅ ବୋହୂ ମୁହଁରୁ ଏସବୁ ଶୁଣିକି ସମସ୍ତଙ୍କ ଆଖିରୁ ଲୁହ ବହିଗଲା। ତାପରେ ପ୍ରମୋଦ ବାବୁ ଆଉ କଳ୍ପନା ନିଜ ପୁଅ ବୋହୂ ସହିତ ପଳେଇଲେ। ଯାଉ ଯାଉ ବଡ଼ ଗର୍ବରେ ପୂଜାରୀଙ୍କୁ କହିଲେ କି, ଦେଖନ୍ତୁ ନନା, ଆଜି ମୋ ପୁଅ ଏହି ମନ୍ଦିରରେ ମିଳିଗଲା। ଆଉ ଦେଖନ୍ତୁ, ସେ ବି ଅନ୍ୟମାନଙ୍କ ପରି ତା ବାପା ମାଆଙ୍କୁ ଭୁଲି ଯାଇନି। ସେ ଟିକିଏ ଫସି ଯାଇଥିଲା ସତ, କିନ୍ତୁ ଏବେ ସେ ଆମକୁ ନେଇକି ଯାଉଛି ତା ପାଖରେ ରଖିବା ପାଇଁ। ପୂଜାରୀ ଟିକେ ହସି ଦେଇ କହିଲେ କି, ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ମୋ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଘରେ ପହଞ୍ଚିବା ପରେ ବୋହୂ କହିଲେ କି, ଆପଣମାନେ ଏବେ ଥକି ଯାଇଥିବେ, ତେଣୁ ଆଗ ଟିକେ ଆରାମ କରିନିଅନ୍ତୁ, ବାକି କଥା ପରେ ହେବା। ପରଦିନ ସକାଳୁ ପ୍ରମୋଦ ବାବୁ ଆଉ କଳ୍ପନା ବସି ଚା ପିଉଥିଲେ। ସେତେବେଳେ ଘର କାମ କରୁଥିବା ବାଇ ଆସିଲା ଆଉ ବାକି ଟଙ୍କା ଦେଇ ପୁଅ ରୋହିତ ଓ ବୋହୂ ଲିଜା ତାକୁ ସବୁବେଳ ପାଇଁ ଛାଡ଼ିଦେଲେ। ଆଉ କଳ୍ପନାକୁ କହିଲେ କି, ମା, ସେ ବାଇ ଠିକ୍ଠାକ୍ କାମ କରୁନି, ଏଥିପାଇଁ ତାକୁ ବାହାର କରିଦେଲୁ। ଏମିତିରେ ଆମେ କେତେ ଜଣ କି, ମିଳିମିଶିକି କାମ କରିଦେବା। ହଁ ହଁ ବୋହୂ, କାମ କଲେ ଦେହ ବି ଠିକ୍ ରହିବ। ଗାଁରେ ତ ସବୁ କାମ ମୁଁ ଏକୁଟିଆ କରୁଥିଲି। କଳ୍ପନା ତ ଏସବୁ ଭୋଳା ହୋଇ କହୁଥିଲେ, କିନ୍ତୁ ସେ କ'ଣ ଜାଣିଥିଲେ ସେ ଯେ ତାଙ୍କ ବୋହୂର ମନରେ କ'ଣ ଚାଲିଛି ବୋଲି। ଦିନେ ବୋହୂ ଘରେ ଗୋଟିଏ ଛୋଟିଆ ପାର୍ଟି ରଖିଥିଲେ ଆଉ କଳ୍ପନାକୁ ସକାଳୁ ରୋଷେଇ ଘର କାମ ଦେଇ ଦେଇଥିଲେ। ବିଚାରୀ ଶାଶୁ ପୁରା ପରିଶ୍ରମ କରୁଥିଲେ। ବୋହୂ ଲିଜାର ସାଙ୍ଗମାନେ ଆସିଲେ ଆଉ ଲିଜା କଥା କଥାରେ ଶାଶୁଙ୍କୁ ଡାକ ପକାଉଥିଲେ, କେତେବେଳେ ଏଇଟା ଆଣ, କେତେବେଳେ ସେଇଟା ଆଣ। ସେଠୁ ଏସବୁ ଦେଖି ତାଙ୍କ ସାଙ୍ଗମାନେ ପଚାରିଲେ କି, ୟାଙ୍କୁ କେଉଁଠୁ ପାଇଲ? ଆଉ ସେ କ'ଣ ପୁରା ସମୟ ଏଠି ରହୁଛନ୍ତି ନା ଅଳ୍ପ ସମୟ ପାଇଁ? ଆରେ, ମୋତେ ବି ଜଣେ ଫୁଲ୍ ଟାଇମ୍ ଚାକରାଣୀ ଦରକାର ମ, କିନ୍ତୁ ମିଳୁନି। ଏମିତିରେ କେତେ ଟଙ୍କା ନେଉଛି ସେ? ଲିଜାର ଜଣେ ସାଙ୍ଗ ପଚାରିବାରୁ ଲିଜା କହିଲେ କି, ଆରେ, ଇଏ ତ ଫୁଲ୍ ଟାଇମ୍ ଆଉ ଫ୍ରି ବି। ଇଏ ମୋ ଶାଶୁ, ଗାଁରୁ ଆସିଛନ୍ତି। ରୋହିତ ତ ତାଙ୍କୁ କେବେଠୁ ଭୁଲି ଯାଇଥିଲେ, କିନ୍ତୁ ଏମାନେ ଦୁହେଁ ନିଜ ପୁଅକୁ ଖୋଜି ଖୋଜି ଏଠାକୁ ପଳେଇ ଆସିଥିଲେ। ସେ ତ ରାଗୁଥିଲେ, କିନ୍ତୁ ସମସ୍ତଙ୍କ ସାମ୍ନାରେ କିଛି କହୁନଥିଲେ। ପୁଣି ମୋତେ ଫୋନ୍ କଲେ ତ ମୁଁ କହିଲି ନେଇ ଆସ। ଏଠାରେ ତ ଏମିତିରେ ଚାକରାଣୀ ମିଳୁନାହାନ୍ତି, ତ ସେମାନଙ୍କୁ କେମିତି ରଖିନଥାନ୍ତି? ସେଠୁ ସାଙ୍ଗମାନେ କହୁଥିଲେ, ୱାଓ, କ'ଣ ବୁଦ୍ଧି ବାହାର ନ କଲୁ ମ, କାଶ ଆମର ବି ଏମିତି ଗାଁ ଶାଶୁ ଥାଆନ୍ତେ କି।
ଏମିତି କହୁ କହୁ ସମସ୍ତେ ହସିବାରେ ଲାଗିଲେ। ଏସବୁ କଥା କଳ୍ପନା ଶୁଣୁଥିଲେ ଆଉ ଶୁଣିକି ତାଙ୍କ ଆଖିରୁ ଲୁହ ବାହାରିଗଲା। କିନ୍ତୁ ସେ ଚୁପଚାପ ତାଙ୍କ କାମରେ ଲାଗିଥିଲେ। ଆଉ ଏସବୁ କଥା ଭାବି ଭାବି ସେ ଯେତେବେଳେ ଲିଜାଙ୍କୁ ଖାଇବା ଦେଉଥିଲେ, ସେତେ ଖାଇବା ପ୍ଲେଟ୍ ତାଙ୍କ ହାତରୁ ଲିଜାଙ୍କ ଉପରେ ଖସି ପଡ଼ିଲା। ଆଉ ଏଥିରେ ଲିଜା ରାଗିଯାଇ ଶାଶୁଙ୍କ ଉପରେ ହାତ ଉଠାଇଦେଲେ। କହିଲେ କି, ଭାବିଥିଲି ଏଠାକୁ ଆସି ଏଠାର ବିଧି ବ୍ୟବସ୍ଥା ଜାଣିନେବ, କିନ୍ତୁ ମୂର୍ଖ କେବେ ବି ବଦଳି ପାରେ ନାହିଁ। ସେଠୁ କଳ୍ପନା କହିଲେ କି, ବୋହୂ, ମୁଁ ଜାଣିଶୁଣି ଏସବୁ କରିନି, ତ ଏମିତି କ'ଣ କହୁଛୁ ପୁଣି ସମସ୍ତଙ୍କ ସାମ୍ନାରେ? ଏତିକି କହି କଳ୍ପନା କାନ୍ଦି କାନ୍ଦି ପଳେଇଲେ। ସେ ସମୟରେ ପ୍ରମୋଦ ବାବୁ ଘରେ ନଥିଲେ। ତାଙ୍କୁ ବି ଲିଜା ଜିନିଷ ଆଣିବା ପାଇଁ ବାହାରକୁ ପଠାଇ ଦେଇଥିଲେ। କିଛି ସମୟ ପରେ ରୋହିତ ଆଉ ପ୍ରମୋଦ ବାବୁ ଆସିଲେ। ଲିଜା କହିଲେ କି, କ'ଣ କହିଥିଲ ତମେ, ଏମାନଙ୍କ ସହିତ ଭଲରେ ବ୍ୟବହାର କର, ଫଳରେ ତମର ସବୁ କାମ କରିଦେବେ। କିନ୍ତୁ ତମ ମା ଆଜି ମୋର ସାଙ୍ଗମାନଙ୍କ ସାମ୍ନାରେ ବେଇଜ୍ଜତ କରିଦେଲେ, ତା ସହିତ ମୋ ଡିଜାଇନର ଶାଢ଼ୀ ବି ନଷ୍ଟ କରିଦେଲେ। କ'ଣ ଏଇଆ ଭାବିକି ମୋ ବାଇକୁ କାଢ଼ି ଦେଇଥିଲି? ଏସବୁ କ'ଣ କହୁଛ ବୋଉ? ଆମେମାନେ ତମ ଶାଶୁ ଶ୍ୱଶୁର, ତମ ଚାକର ନୁହଁ ଯେ ଏମିତି କଥା କହୁଛ। ପ୍ରମୋଦ ବାବୁ କହିବାରୁ ରୋହିତ କହିଲେ, ତମେ ଚୁପ୍ ରୁହ ବାପା, କି ତମେ ତ ମୋତେ ଖାଲି ଗରିବୀ ଦେଇଛ, କିନ୍ତୁ ଏ ପ୍ଲେଟ୍, ମୋ ଚାକିରି ସବୁ ଲିଜାଙ୍କ ବାପା ଦେଇଛନ୍ତି। ଆଉ ସେ ଗରିବୀ ପାଇଁ ମୁଁ ତମଠାରୁ ସବୁ ସମ୍ପର୍କ କାଟିଦେଇ ଏଠାକୁ ଚାଲି ଆସିଥିଲି। କିନ୍ତୁ ମୁଁ ମୂର୍ଖ ଥିଲି। ଭାବୁଥିଲି କେବଳ ଫୋନ୍ ନମ୍ବର ବଦଳେଇ ତମ ପିଛା ଛଡ଼େଇବି ବୋଲି, କିନ୍ତୁ ନା, ତମେମାନେ ପୁଣି ଏଠାକୁ ପଳେଇ ଆସିଲ। ସେଠୁ ବୋହୂ କହିଲେ କି, ଶୁଣ, ଯଦି ଏଠାରେ ରହିବାର ଅଛି ତାହେଲେ ସବୁ କାମ କରିବାକୁ ପଡ଼ିବ, ନହେଲେ ତମ କୁଡ଼ିଆକୁ ପଳାଅ। ପୁଅ ବୋହୂଙ୍କର ଆଜି ଅସଲ ରୂପ ଦେଖି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ କି ପୂଜାରୀ ଯାହା କହୁଥିଲେ ପୁରା ଠିକ୍ ଥିଲା। ସେଠୁ କାନ୍ଦି କାନ୍ଦି ଦୁହେଁ ନିଜ ରୁମ୍କୁ ଗଲେ। ସେଠାରେ ରହିବା ଛଡ଼ା ତାଙ୍କ ପାଇଁ ଆଉ ରାସ୍ତା କିଛି ନଥିଲା। ଏହି ଘଟଣା ପରେ ବୋହୂ ବି ସେମାନଙ୍କ ଉପରେ ଆହୁରି ଅତ୍ୟାଚାର କରୁଥିଲେ। ଲିଜା ତ କଳ୍ପନାକୁ ଲୁଗା ସଫା ଓ ଘର କାମରେ ପୁରା ଲଗେଇ ଦେଇଥିଲେ। ଆଉ ଏପଟେ ପୁଅ ବି କଥା କଥାରେ ବାପାକୁ ଖରାପ ଶବ୍ଦ ବି ପ୍ରୟୋଗ କରିବାକୁ ପଛାଉନଥିଲା। ଦିନେ ରାତିରେ ଲିଜା ନିଜ ଶାଶୁଙ୍କୁ କହିଲେ କି, ମୁଁ ରୁମ୍କୁ ଯାଉଛି, ଆମ ଦୁହିଁଙ୍କ ପାଇଁ ଉଷୁମ କ୍ଷୀର ନେଇକି ଆସ, କିନ୍ତୁ ତମେ ଆଉ ପିଇଯିବନି। କିଛି ସମୟ ପରେ ଯେତେବେଳେ କଳ୍ପନା କ୍ଷୀର ନେଇକି ଆସିଲେ, ଲିଜା ରୋହିତକୁ କହୁଥିଲେ କି, ଆମେ ଏମାନଙ୍କୁ ଏତେ କଷ୍ଟ ଦେଉଛେ, ତଥାପି ଏଠାରୁ ଯିବା ପାଇଁ ମନ ବଳାଉ ନାହାନ୍ତି। ତମେ ତ କହୁଥିଲ କି ଗାଁ ଲୋକଙ୍କୁ ତାଙ୍କ ଇଜ୍ଜତ ବହୁତ ବଡ଼ ଲାଗେ, ଏବେ କୁଆଡ଼େ ଗଲା ତାଙ୍କ ଇଜ୍ଜତ? ହଁ, ମୁଁ ଭାବୁଥିଲି କିଛି ଉପାୟ କରିବାକୁ ପଡ଼ିବ। ଆଉ ଲିଜା କହିଲେ କି, ସେମାନଙ୍କୁ ଦେଖିକି ତ ମୋତେ ଘୃଣା ଲାଗୁଛି। ଏସବୁ ଶୁଣିକି ତ କଳ୍ପନାଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା, ମନ ଉଦାସ ହୋଇଗଲା। ସାଙ୍ଗେ ସାଙ୍ଗେ ରୁମ୍କୁ ଯାଇ ସ୍ୱାମୀଙ୍କୁ କହିଲେ କି, ଚାଲ ଆମେ ଗାଁକୁ ପଳାଇବା। ସେଠାରେ ଇଜ୍ଜତର ଦୁଇଟି ରୁଟି ଏଠାର ଅପମାନର ଘିଅ ରୁଟି ଠାରୁ କେତେ ଭଲ। ତାପରେ ସେ ପ୍ରମୋଦକୁ ସବୁ କଥା କହିଲେ। 2 ଦିନ ପରେ ପ୍ରମୋଦ ବାବୁ ରୋହିତକୁ ନିଜ ଫୋନ୍ ଦେଇ କହିଲେ କି, ଦେଖିଲୁ ରୋହିତ, ସେ କ'ଣ କହୁଛନ୍ତି? ଲାଗୁଛି କିଏ କରଜଦାତା ହୋଇଥିବେ। ମୁଁ ତ ତାଙ୍କ କଥା ବୁଝିପାରୁନି। ରୋହିତ ଯେତେ ଫୋନ୍ ନେଲା, ହ୍ୟାଲୋ, ସେପଟୁ କିଏ କହୁଥିଲେ, ଆପଣ ପ୍ରମୋଦ ବାବୁ କହୁଛନ୍ତି କି? ଆପଣ ଯେଉଁ ଲଟେରୀ ଟିକେଟ୍ କିଣିଥିଲେ, ପୁରା 1 କୋଟି ଟଙ୍କାର ଲଟେରୀ ଉଠିଛି, ଆପଣ ଆସି ଦସ୍ତଖତ କରି ନେଇଯାଆନ୍ତୁ। ଶୁଣିକି ଯେମିତି ରୋହିତଙ୍କ ମୁଣ୍ଡ ଘୁରିଗଲା। ପୁଣି ଯେମିତି ଯେମିତି ନିଜକୁ ସମ୍ଭାଳି ସେ କହିଲେ କି, ହଁ ହଁ, ଆମେ ଆସୁଛୁ। ଫୋନ୍ ରଖିବା ପରେ ପ୍ରମୋଦ ବାବୁ ରୋହିତକୁ ପଚାରିଲେ କି, କ'ଣ କହୁଥିଲା ସେ? କେତେ ଦିନ ଭିତରେ ତାଙ୍କ ଟଙ୍କା ଫେରାଇବାକୁ ପଡ଼ିବ? ସେଠୁ ରୋହିତ କହିଲେ ଯେ, ବାପା, ଆମେ କାଲି ଯାଇ ସବୁ ଟଙ୍କା ଫେରାଇବାକୁ ପଡ଼ିବ, ଆଉ ତମ ସିଗ୍ନେଚର୍ ଦରକାର, ଫଳରେ ଆଗକୁ ଆମକୁ ଆଉ କେହି ବି ଯେମିତି ହଇରାଣ ନ କରୁ। କେତେ ଟଙ୍କା ଦେବାର ଅଛି ବାପା? ସେଠୁ ପ୍ରମୋଦ ବାବୁ କହିଲେ କି, ଏଇ ବୋଧେ 50 କି 60 ହଜାର ଟଙ୍କା ହେବ। ଜାଣିଛୁ ପୁଅ, ମୁଁ କେବେଠୁ ଧାର ଶୁଝିବା ପାଇଁ ଚେଷ୍ଟା କରୁଛି। କେଜାଣି କେତେ ଲଟେରୀ ଟିକେଟ୍ କିଣିଛି, କିନ୍ତୁ କେତେବେଳେ କେଉଁ ଲଟେରୀ ଉଠୁଛି, ଆଉ ନା ମୋ ପାଖରେ ଏତେ ଟଙ୍କା ଉଧାର ଆସୁଛି ଯେ ମୁଁ ଉଧାର ଶୁଝିଦେବି। ସେଠୁ ରୋହିତ କହିଲେ କି, ଠିକ୍ ଅଛି ବାପା, ମୁଁ ସେ ଉଧାର ଟଙ୍କା ଦେଇଦେବି, ଆମେ କାଲି ହିଁ ଯାଇ ଶୁଝିଦେବା। ସେଠୁ ପରଦିନ ସକାଳ ହେବା ମାତ୍ରେ ରୋହିତ ପ୍ରମୋଦ ବାବୁଙ୍କୁ ନେଇ ଗାଁକୁ ଗଲେ ଆଉ ସବୁ କରଜଦାତାଙ୍କ ଟଙ୍କା ଶୁଝିଦେଲେ। ଆଉ ତାପରେ ଫୋନ୍ ଆସିଥିବା ଲୋକ ପାଖକୁ ଯାଇ ତାଙ୍କୁ ଭେଟିଲେ। ସେ ପ୍ରମୋଦ ବାବୁଙ୍କ ଦସ୍ତଖତ ନେଲେ ଆଉ ପୁଣି ରୋହିତଙ୍କର ସାକ୍ଷୀ ଭାବରେ ଦସ୍ତଖତ ନେଲେ। ଦୁହିଁଙ୍କ ଦସ୍ତଖତ ପରେ ସେମାନେ ଘରକୁ ଫେରିଆସିଲେ। ତେଣୁ ରୋହିତ ସେ ଲୋକକୁ ଏକୁଟିଆ ପଚାରିଥିଲେ କି, ମୁଁ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲି ସେଥିରେ ଟଙ୍କା ଆସିଯିବ ତ? ସେ ଲୋକ ବି ହଁ କରିଦେଲେ। ଆଉ ସେବେଠୁ ରୋହିତ ନିଜ ଆକାଉଣ୍ଟରେ 1 କୋଟି ଟଙ୍କା ଥିବା ସ୍ୱପ୍ନ ଦେଖିବାରେ ଲାଗିଲେ। ଦିନେ ଲିଜା କହିଲେ, ଆଜି ଘରେ ବହୁତ ବଡ଼ ପାର୍ଟି ହେବ, ତୁମର ପୋଷାକ ଗେଷ୍ଟ ହାଉସ୍ରେ ରଖିଦେଇଛି, ପିନ୍ଧିଦେବ। ସେଠୁ ଲିଜା କହିଲେ କି, ଏମିତିକା ପୋଷାକ? ମୁଁ ତ ଏମିତି ପୋଷାକ କେବେ ପିନ୍ଧେନି। ସେଠୁ କଳ୍ପନା କହିଲେ, ଲାଗୁଛି ଏଠାରେ ପାର୍ଟି ପାଇଁ ଖାସ୍ ପୋଷାକ ପିନ୍ଧାଯାଏ। ଆରେ ପିନ୍ଧିଦେ, ଚୁଡ଼ିଦାର ଡ୍ରେସଟା ତ ଆମ ଗାଁରେ ଯୁବତୀମାନେ ପିନ୍ଧନ୍ତି, ତମେ ଏଥିରେ ଖରାପ କ'ଣ? ରୋହିତ ଓ ବୋହୂ ଏତେ ଭଲରେ ଦେଇଛନ୍ତି। ପ୍ରମୋଦ ବାବୁ କହିଲେ, ପୁଣି ଦୁହେଁ ସେ ପୋଷାକ ପିନ୍ଧି ପ୍ରସ୍ତୁତ ହୋଇ ବାହାରକୁ ଆସିଲେ। ଦେଖ, ଏଠାରେ ବହୁତ ଲୋକ ଅଛନ୍ତି, ଆମ ପରି ପୋଷାକ ପିନ୍ଧି ବୁଲୁଛନ୍ତି। କଳ୍ପନା କହିଲେ, କହୁଥିଲେ ନା, ଏଠାରେ ପାର୍ଟିରେ ଏମିତି ହିଁ ପୋଷାକ ପିନ୍ଧନ୍ତି ବୋଧେ। ସେଠୁ ପ୍ରମୋଦ ବାବୁ କହିଲେ କି କିଛି ଲୋକ ତ ଅଲଗା ପିନ୍ଧିଛନ୍ତି ନା, ହେଲେ ଆମ ପରି ଯେଉଁମାନେ ପୋଷାକ ପିନ୍ଧିଛନ୍ତି, କିଏ ଖାଇବା ଦେଉଛନ୍ତି ତ କିଏ ପାଣି। ପ୍ରମୋଦ ବାବୁ କହୁଥିଲେ, ଏମିତିରେ ବି ମୋ ତଣ୍ଟି ଶୁଖିଯାଉଛି ଏ ଭିଡ଼କୁ ଦେଖି, ତ ମୁଁ ବି ଟିକେ ପାଣି ମାଗିନିଏ ଏମାନଙ୍କ ଠାରୁ। କଳ୍ପନା ଏତିକି କହି ଇଶାରାରେ ଜଣେ ଲୋକକୁ ଡାକିଲେ, ଯିଏକି ପୁରା ପ୍ରମୋଦ ବାବୁଙ୍କ ପରି ପୋଷାକ ପିନ୍ଧିଥିଲେ। କହିଲେ କି ଟିକେ ପାଣି ଦିଅ ତ, ବହୁତ ଶୋଷ ଲାଗୁଛି। ସେଠୁ ସେ ଲୋକ ଜଣକ କହିଲେ କି ବେଶୀ ଆରାମ କରନି, ନହେଲେ ଟଙ୍କା କଟିଯିବ। ଯାଅ, ଏବେ ଅତିଥିଙ୍କୁ କଟଲେଟ୍ ଦିଅ। ସେ ଲୋକଟି ରାଗିକି କହୁଥିଲା। ଏସବୁ ଶୁଣିକି ଦୁହେଁ ଆଶ୍ଚର୍ଯ୍ୟରେ ଦୁହେଁ ଦୁହିଁଙ୍କୁ ଅନେଇବାରେ ଲାଗିଲେ। ଜଣେ ଲୋକ କ'ଣ କହିକି ପଳେଇଲା। କଳ୍ପନା କହିଲେ କି ଚାଲ ରୋହିତକୁ ପଚାରିବା। ଯେମିତି ସେମାନେ ରୋହିତଙ୍କ ପାଖକୁ ଯାଉଥିଲେ, ଲିଜା ସେମାନଙ୍କ ପାଖକୁ ଆସି କହିଲେ କି ଭଲ ହେଲା ତମେ ଦେଖା ହୋଇଗଲ, ଏଇ ନିଅ, ଯେତେବେଳେ ଯାଏ ପାର୍ଟି ନ ସରିଛି ପୁଅକୁ ସମ୍ଭାଳ। ଏତିକି କହି ସେ ନିଜ ପୁଅକୁ ନିଜ ଶାଶୁଙ୍କ ପାଖରେ ଛାଡ଼ିଦେଲେ। ପାଖରେ ଛିଡ଼ା ହୋଇଥିବା ଜଣେ ସାଙ୍ଗ କହିଲେ କି ଆରେ ଲିଜା, ଇଏ କିଏ? ତୋ ପୁଅକୁ ଦେଖାଶୁଣା କରିବା ପାଇଁ କାହାକୁ ରଖିଲୁ କି? ହଁ ସାଙ୍ଗ, ପୁଅର ଆୟା। ଆଜିକାଲି ଏମିତି ତ କାହା ଉପରେ ବିଶ୍ୱାସ କରିହେବନି, ଆଉ ଏମାନେ ଟିକେ ଭରସାଯୋଗ୍ୟ, ତେଣୁ ରଖିଦେଲି, ଲିଜା କହିଲେ। ରୋହିତ ବି ସେଠାରେ ଛିଡ଼ା ହୋଇଥିଲେ, କିନ୍ତୁ ତାଙ୍କ ମୁହଁରୁ ଗୋଟିଏ ବି ଶବ୍ଦ ବାହାରିଲାନି। ବାପା ମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ କି ଏସବୁ କ'ଣ କହି ଚାଲିଛି ବୋହୂ, ବୋଧେ ଏଥିପାଇଁ ଆମକୁ ଚାକର ପରି ପୋଷାକ ଦିଆଯାଇଛି। ଚାଲ ଯାଇକି ପୁଅକୁ ପଚାରିବା। ସେଠୁ ରୋହିତ କହିଲେ କି ମା, ତମ ନାତିକୁ ତ ସମ୍ଭାଳିବାକୁ କହୁଛି ସେ। ସେଠୁ ମା କହିଲେ କି ଆମ ନାତିକୁ ତ ଆମେ ଏମିତି ସମ୍ଭାଳିବା କଥା, ଏଇଟା କେଉଁ ବି ଜେଜେବାପା ଓ ଜେଜେମାଙ୍କ ପାଇଁ ତ ଖୁସିର କଥା, କିନ୍ତୁ ତମେମାନେ ଯେଉଁ ଚାକର ଚାକରାଣୀ ବନେଇ ଆମକୁ ଛଳ କରିକି ନେଇ ଆସିଛ, ଏହାପରେ ସେଇ ଗାଁରେ ଗରିବ ହୋଇ ରହିବାଟା ଭଲ। ପ୍ରମୋଦ ବାବୁ କହିଲେ କି ପୁଅ, ଆମେ ଗରିବ ହେଲେ ବି କାହାର ଗୋଲାମ କରୁନା। ମନେ ରଖିବୁ, ଯେଉଁ ପୁରୁଷ ନିଜ ସ୍ତ୍ରୀର ଧନରେ ଚଳୁଥାଏ, ସେ ସବୁବେଳେ ଗୋଲାମ ବୋଲାଉଥାଏ। ସେଠୁ କହିଲେ କି ଚାଲ କଳ୍ପନା, ଆମେ ଏଠାରେ ରହିବାନି। ସେଠୁ ସାଙ୍ଗେ ସାଙ୍ଗେ ଲିଜା ଆସିକି କହିଲେ କି ଆରେ ଆରେ, କୁଆଡ଼େ ଯିବା କଥା କହୁଛ? ଯିବା ପାଇଁ ଟଙ୍କା ଅଛି ତୁମ ପାଖରେ କି ଏମିତି ମନ୍ଦିରରେ ଯାଇ ରହିବାର ଇରାଦା ଅଛି? କଳ୍ପନା କହିଲେ, ଏଠାରୁ ଗାଁ ବହୁତ ଦୂର, ହେଲେ ଯେମିତି ଆସିଥିଲୁ ସେମିତି ଚାଲିଯିବୁ, ତୋତେ ଆମର ଚିନ୍ତା କରିବା ଦରକାର ନାହିଁ। ସେଠୁ ଲିଜା କହିଲେ କି ଦେଖ ସମସ୍ତେ, ଏମାନଙ୍କୁ ମନ୍ଦିରରୁ ଆଣି ଆମେ ଘରେ ଶରଣ ଦେଇଥିଲୁ, ଏବେ ସେମାନେ ଆମ ପିଠିରେ ଛୁରା ଭୁସି ଏଠାରୁ ପଳାଇବା ଚକ୍ରାନ୍ତ କରୁଛନ୍ତି। ଭଲ ସମୟ ହିଁ ରହିଲାନି। ସେଠୁ ପ୍ରମୋଦ ବାବୁ କହିଲେ କି ଏ କ'ଣ କହୁଛ ତମେ? ଆମେ ତମ ସହିତ ନୁହେଁ, ବରଂ ତମେମାନେ ଆମ ସହିତ ଛଳ କରିଛ। ଲିଜା ଚିଲେଇକି କହିଲେ, ଚୁପ୍ କର। ଆରେ ମୋର ହୀରାର ହାରଟା ମିଳୁନି। ରୋହିତ, ତମ ବାପା ମା ଆଉ ଏତେ ଟଙ୍କାର ହାର କେବେ ଦେଖିନଥିବେ, ତେଣୁ ନେଇଯାଇଥିବେ। ପୁଅ କଥାରେ ବାପା କହିଲେ କି ବାରେ ପୁଅ, ଆଜି ବାପା ମାଆକୁ ଚୋର ସଜେଇ ଦେଲୁ, ତୋତେ ଟିକେ ଲାଜ ଲାଗୁନି? ସେଠୁ ପୁଅ କହିଲା କି ହଁ, କହୁଛି ଚୋର, ଯଦି ନେଇଛ ତ କହିଦିଅ, ଫଳରେ ତମ ବ୍ୟାଗ୍ ତଲାସି କରିବାକୁ ପଡ଼ିବନି ଆଉ। ସେଠୁ କଳ୍ପନା କହିଲେ କି ଠିକ୍ ଅଛି, ତଲାସି କରିନିଅ। ଲିଜା କହିଲେ କି ରୋହିତ, ମୁଁ ଏ ମହିଳା ବ୍ୟାଗ୍ରେ ହାତ ଲଗାଇ ପାରିବିନି, ତମେ ଦେଖିଦିଅ, ନହେଲେ ମୁଁ ପୋଲିସକୁ ଡାକିଦେଉଛି, ସେମାନେ ଆସି ତଲାସି କରିବେ। ପ୍ରମୋଦ ବାବୁ ଓ କଳ୍ପନାଙ୍କ ଆଖିରୁ ଲୁହ ବହି ଆସିଲା। ସେମାନେ ମୁଣ୍ଡରେ ହାତ ଦେଇ ସେଠାରେ ବସି ପଡ଼ିଲେ ଆଉ ନିଜ ଇଜ୍ଜତ ଚୁରଚୁର ହେଉଥିବା ନିଜେ ଦେଖୁଥିଲେ। ସମସ୍ତେ ସେମାନଙ୍କୁ ସନ୍ଦେହ ନଜରରେ ଦେଖୁଥିଲେ। ସେମାନେ ବସ୍ ଓଦା ଆଖିରେ ନିଜ ବ୍ୟାଗ୍ ନୁହେଁ ବରଂ ଇଜ୍ଜତକୁ ତଲାସି କରିବାର ଦେଖୁଥିଲେ। ତାପରେ ନିଜ ପୁଅ ହାତରେ, ଏ ବୁଢ଼ୀ, ଏସବୁ କ'ଣ? ଲିଜା କହିବାରୁ କଳ୍ପନା କହିଲେ କି ନାଇଁ ବୋହୂ, ମୁଁ ଚୋରି କରିନି। ବୁଢ଼ୀ ମିଛ କହୁଛୁ କହି ଯେମିତି ହାତ ଉଠାଇବାକୁ ଚେଷ୍ଟା କଲେ, ତୁରନ୍ତ କେହି ଜଣେ ଆସି ତାଙ୍କ ହାତ ଧରି ପକାଇଲେ ଆଉ ଜୋରକି ଗୋଟେ ଚାପୁଡ଼ା ଲିଜାଙ୍କ ଗାଲରେ ଲଗେଇଦେଲେ। ତମର ସାହସ କେମିତି ହେଲା ତାଙ୍କୁ ଚାପୁଡ଼ା ମାରିବା ପାଇଁ? ଲାଜ ଲାଗୁନି ଟିକେ? ଲିଜା ମୁହଁ ବୁଲେଇ ଦେଖିବା ବେଳକୁ ଦୁଇ ଜଣ ପୋଲିସ କର୍ମଚାରୀ ଛିଡ଼ା ହୋଇଥିଲେ। ସେଠୁ ସେ ପୋଲିସ ବାଲା ଦୁଇ ଜଣ ପ୍ରମୋଦ ବାବୁ ଓ କଳ୍ପନାଙ୍କ ପାଦ ଛୁଇଁ ପ୍ରଣାମ କଲେ। ଏସବୁ ଦେଖି ଲିଜା ଓ ରୋହିତଙ୍କ ଯେମିତି ପାଦ ତଳୁ ମାଟି ଖସିଗଲା। ପାଟିରୁ ବାହାରିଗଲା, ଆରେ ସାର୍, ଆପଣ ଏମାନଙ୍କୁ କ'ଣ ଆପଣ ଜାଣିଛନ୍ତି କି? ସେଠୁ ସେମାନେ କହିଲେ କି ଆମେ ଆପଣଙ୍କ ବାପା ଡାକିବାରୁ ଏଠାକୁ ଆସିଛୁ। ତମେମାନେ ଏହି ଫ୍ଲାଟ୍ ଖାଲି କରିବା ବେଳେ ଯେମିତି ତାଙ୍କ ଉପରେ ହାତ ନ ଉଠେଇବ, ସେଥିପାଇଁ ଆମେ ଆସିଛୁ। ସେଠୁ ରୋହିତ ଓ ଲିଜା ପରସ୍ପରକୁ ଅନେଇଲେ ଆଉ ରୋହିତ କହିଲେ କି କ'ଣ କହୁଛନ୍ତି ଆପଣ, ମୁଁ କିଛି ବୁଝିପାରୁନି। ସେତେବେଳେ ପଛରୁ ପ୍ରମୋଦ ବାବୁ ଆସି କହିଲେ ଯେ ପୁଅ, ଏ ପୋଲିସ ବାବୁମାନେ ଘରକୁ ଫ୍ଲାଟ୍ ବୋଲି କହିଲେ ତ ବୁଝିପାରିଲୁନି ବୋଧେ। ମୁଁ କହୁଛି ଶୁଣ, ଏ ଘର ତୋ ଶ୍ୱଶୁର ତୋତେ ଦେଇଥିଲେ ଆଉ ଏବେ ତୁ ମୋତେ ଦେଇଦେଲୁ। ଏସବୁ ଦେଖି ଲିଜା ଓ ରୋହିତଙ୍କ ଯେମିତି ପାଦ ତଳୁ ମାଟି ଖସିଗଲା। ପାଟିରୁ ବାହାରିଗଲା, ଆରେ ସାର୍, ଆପଣ ଏମାନଙ୍କୁ କ'ଣ ଆପଣ ଜାଣିଛନ୍ତି କି?
ସେଠୁ ସେମାନେ କହିଲେ କି ଆମେ ଆପଣଙ୍କ ବାପା ଡାକିବାରୁ ଏଠିକୁ ଆସିଛୁ। ତମେମାନେ ଏଇ ଫ୍ଲାଟ୍ ଖାଲି କରିବା ବେଳେ ଯେମିତି ତାଙ୍କ ଉପରେ ହାତ ନ ଉଠେଇବ, ସେଥିପାଇଁ ଆମେ ଆସିଛୁ। ସେଠୁ ରୋହିତ ଓ ଲିଜା ପରସ୍ପରକୁ ଅନେଇଲେ ଆଉ ରୋହିତ କହିଲେ କି କ'ଣ କହୁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି। ସେତେବେଳେ ପଛରୁ ପ୍ରମୋଦ ବାବୁ ଆସି କହିଲେ ଯେ ପୁଅ, ଏ ପୋଲିସ ବାବୁମାନେ ଘରକୁ ଫ୍ଲାଟ୍ ବୋଲି କହିଲେ ତ ବୁଝିପାରୁନୁ ବୋଧେ। ମୁଁ କହୁଛି ଶୁଣ, ଏ ଘର ତୋ ଶ୍ୱଶୁର ତୋତେ ଦେଇଥିଲେ ଆଉ ଏବେ ତୁ ମୋତେ ଦେଇଦେଲୁ। ତୁ କୋଟିଏ ଟଙ୍କା ଲୋଭରେ ଯେଉଁ କାଗଜରେ ଦସ୍ତଖତ କରିଥିଲୁ, ସେସବୁ ମୋର ପ୍ଲାନ୍ ଥିଲା। ତୁ କ'ଣ ଭାବୁଛୁ ତୁ ଖାଲି ଚାଲ ଖେଳିପାରିବୁ? ଆମ ଗାଁର ହେଲେ ବି ଆମ ଇଜ୍ଜତ ଆମ ପାଇଁ ବଡ଼। ଠିକ୍ କହିଥିଲ ତମମାନେ। ଆଉ ଯେତେବେଳେ ଆମେ ଜାଣିଲୁ କି ଆମ ଇଜ୍ଜତର ଧଜ୍ଜା ଉଡ଼େଇବ, ସେତେବେଳେ ଏସବୁ ଯୋଜନା କରିବାକୁ ପଡ଼ିଲା। ପ୍ରମୋଦ ବାବୁ ଏସବୁ କହୁ କହୁ ଲିଜା ରୋହିତକୁ କହୁଥିଲେ କି ତମେ ତ କହୁଥିଲ ଆମେ କୋଟିପତି ହୋଇଯିବା ବୋଲି, ପୁଣି ଏସବୁ କ'ଣ? ପ୍ରମୋଦ ବାବୁ କହିଲେ କି ମୁଁ କହୁଛି ବୋଉ, ସେ କୋଟିଏ ଟଙ୍କାର ଲଟେରୀ ଭାବିକି ଯେଉଁ କାଗଜରେ ଦସ୍ତଖତ କରିଥିଲା, ପ୍ରକୃତରେ ସେଇଟା ଏ ଘରର କାଗଜପତ୍ର ଥିଲା। ଏ ପୋଲିସ ବାଲା ବି ତାଙ୍କ ଆଗରେ କିଛି କରିପାରିବେନି। ରୁହ, ଏବେ ଡାକୁଛି ମୋ ବାପାଙ୍କୁ। ଏତିକି କହି ସେ ଯେମିତି ଫୋନ୍ କାଢ଼ିଛନ୍ତି, ତାଙ୍କ ବାପା ଘର ଭିତରକୁ ଆସି କହିଲେ କି ଫୋନ୍ କରିବା ଦରକାର ନାହିଁ ଝିଅ, ତୋ ବାପା ଆସିଗଲେ। ବାପା, ତମେ ଏଠି? ଭଲ ହେଲା ତମେ ଆସିଗଲ। ଏବେ ତମେ ହିଁ ଏ ବୁଢ଼ାକୁ ବତାଅ। କହୁଛି କ'ଣ ନା ଏ ଘର ତାର। ଝିଅ, ଏଇଟା ଆଇନ ଭିତରେ କରାଯାଇଥିବା, ଆଉ ମୁଁ ଆଇନଠୁ ବଡ଼ କି? ଲିଜା ଆଶ୍ଚର୍ଯ୍ୟ ହୋଇ କହିଲେ କି ବାପା, ଏ କ'ଣ କହୁଛ ତମେ? ସେଠୁ ଲିଜାଙ୍କ ବାପା କହିଲେ କି ତମମାନଙ୍କଠୁ ହତାଶ ହୋଇ ଯାଉଥିଲେ ତ ବାହାରେ ମୋ ସହିତ ଦେଖା ହୋଇଗଲା। ଆଉ ଦେଖିବା ବେଳକୁ ତୋ ଶ୍ୱଶୁର ତ ମୋ ପିଲାଦିନର ସାଙ୍ଗ, ତା ପ୍ରତି ଅତ୍ୟାଚାର ମୁଁ କେମିତି ସହିଥାନ୍ତି? ଯେଉଁ ଅତ୍ୟାଚାର ମୋ ଝିଅ କରୁଥିଲା ମୁଁ କେମିତି ସହିଥାନ୍ତି? ତୁ ଜାଣିଛୁ ମୁଁ ତା ପରି ଗରିବୀ ଥିଲି, କିନ୍ତୁ ସେ ତା ଖାଇବାରୁ ମୋତେ ଦେଇ ମୋ ପେଟ ଭରୁଥିଲା। ତାପରେ ମୁଁ ସହରକୁ ଆସି ରହିଗଲି ଆଉ ବଡ଼ ଲୋକ ହେବା ଚକରେ ତାକୁ ଭୁଲିଗଲି। କିନ୍ତୁ ଆଜି ମୋ ଭାଗ୍ୟ ପୁଣି ମୋତେ ମୌକା ଦେଲା ସୁଧାରିବା ପାଇଁ, ତ ମୁଁ ତା ସାଥ ଦେଇ ଏସବୁ ପ୍ଲାନ୍ କଲି। ଏବେ ତମମାନେ କୁହ କ'ଣ କରିବା? ରାସ୍ତା କଡ଼ରେ ରହିବ ନା ଶାଶୁ ଶ୍ୱଶୁରଙ୍କ ସେବା କରିବ? କାରଣ ତୋ ଶ୍ୱଶୁର ହିଁ ଏବେ ଏ ବିରାଟ ବଙ୍ଗଳାର ମାଲିକ। ଏଠାରେ ରହିବାକୁ ହେଲେ ତାଙ୍କର ସେବା କରିବାକୁ ପଡ଼ିବ। ଆଉ ହଁ, ଦୁଇ ପୋଲିସ ବାଲା ମୋ ସାଙ୍ଗର ପୁଅ, ଯାହାକୁ ପାଠ ପଢ଼େଇ ଇଏ ସେମାନଙ୍କୁ ମଣିଷ କରିଛନ୍ତି। ଏବେ କିଛି ଦିନ ଆଗରୁ ସେମାନେ ପୋଲିସ ଚାକିରି ପାଇଛନ୍ତି। ଆଉ ପ୍ରମୋଦ ଓ କଳ୍ପନା ଭାଉଜ ଏଠି ଅଛନ୍ତି ଜାଣି ସେମାନେ ତାଙ୍କ ଆଶୀର୍ବାଦ ନେବାକୁ ଆସିଥିଲେ। ଏବେ କୁହ, ତମେମାନେ ରାସ୍ତା କଡ଼ରେ ରହିବ ନା ତମ ଶାଶୁ ଶ୍ୱଶୁରଙ୍କ ସେବା କରିବ? ଏସବୁ ଶୁଣିବା ପରେ ଯେମିତି ରୋହିତ ଆଉ ଲିଜାଙ୍କର ପାଦ ତଳୁ ମାଟି ଖସିଗଲା, ମୁଣ୍ଡ ଘୁରେଇ ଦେଲା। ସଙ୍ଗେ ସଙ୍ଗେ ପ୍ରମୋଦ ବାବୁ ଓ କଳ୍ପନାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାରେ ଲାଗିଲେ। ଏବେ ଦୁହିଁଙ୍କ ପାଖରେ ନିଜ ବାପା ମାଆଙ୍କ ସେବା କରିବା ଛଡ଼ା ଆଉ କିଛି ବି ବାଟ ନଥିଲା। ତ ସାଙ୍ଗମାନେ, କାହାଣୀ ତ ଏତିକି ଥିଲା। ନିଜ ବାପା ମାଆଙ୍କ ସହିତ ଏମିତି ନିଷ୍ଠୁର ବ୍ୟବହାର କରାଯାଉଥିବା ପିଲାମାନଙ୍କ ପ୍ରତି ଆପଣ କ'ଣ କହିବେ? ଏ କାହାଣୀ ଏକ ଶିକ୍ଷା। ଆପଣ ରୋହିତ ଓ ଲିଜାଙ୍କ କାମକୁ ନେଇ କମେଣ୍ଟରେ ନିଜର ମତ ଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ବି କରିଦେବେ। ଧନ୍ୟବାଦ।